ରାଜ୍ୟ ସରକାରଙ୍କ କରୋନା ମୁକାବିଲା। ସପ୍ତାହ ଭିତରେ 6 ଜିଲ୍ଲାରେ ବଢ଼ିବ କୋଭିଡ ହସ୍ପିଟାଲ ଶଯ୍ୟା। କୃଷି ଅର୍ଥନୀତି ସୁଦୃଢ଼ ପାଇଁ ଶୀଘ୍ର ଆସିବ 3 ଅଧ୍ୟାଦେଶ। ମନରେଗା ଓ ମିଶନ ଶକ୍ତି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ରାତି 8ଟାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଲକଡାଉନକୁ ନେଇ ବଡ଼ ଘୋଷଣା ସମ୍ଭାବନା। କରୋନା ମୁକାବିଲା ପାଇଁ ପଞ୍ଚାୟତ ଓ ପ୍ରବାସୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ଏମ୍ଏସ୍ଏମ୍ଇ ଓ କୃଷି କ୍ଷେତ୍ର ପାଇଁ ଆଶ୍ୱସ୍ତି ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5 ସୂତ୍ରୀ ପ୍ରସ୍ତାବକୁ ନେଇ ପ୍ରତିକ୍ରିୟା। କଂଗ୍ରେସ କହିଲା, ଅର୍ଥନୈତିକ ପୁନରୁଦ୍ଧାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ସରକାର। କେବଳ କଣ୍ଟେନମେଣ୍ଟ ଜୋନ୍ ପାଇଁ କଟକଣା ନେଇ ମତ ରଖିଲା ବିଜେପି। ମନ୍ତ୍ରୀ କହିଲେ, ରାଜ୍ୟର ହିତ ଦୃଷ୍ଟିରୁ ଦିଆଯାଇଛି ପ୍ରସ୍ତାବ। ରାଜ୍ୟରେ ଆଉ 23 ନୂଆ କରୋନା ପଜିଟିଭ। ବାଲେଶ୍ୱରରେ 15, ଗଞ୍ଜାମରେ 4, ଯାଜପୁରରେ 3 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 437ରେ। କରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ଜଟିଳ ସ୍ଥିତି। ଲଗାତାର ବଢୁଛି ସଂଖ୍ୟା, ବଢୁଛି ଚିନ୍ତା। 10 ଦିନରେ 155ରୁ ଅଧିକ ସୁରତ ଫେରନ୍ତା ପଜିଟିଭ। ଲକଡାଉନ ନିୟମ ଅଧିକ କଠୋର କରିବାକୁ ଦାବି। ରଥଯାତ୍ରା ନେଇ ବଢ଼ିଲା ଆଶା। ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଚଳଚଞ୍ଚଳ ରଥଖଳା। ସେପଟେ 4 ବାଡ଼ଗ୍ରାହୀ ଓ 15 ଦୈତାପତି ସେବାୟତଙ୍କୁ ଡାକି ଶ୍ରୀମନ୍ଦିର ପ୍ରଶାସନ କଲା ଆଲୋଚନା। ଏବଂ ମାଟ୍ରିକ ଖାତା ଦେଖାକୁ ନେଇ ପୁଣି କେ ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ନ ବଢ଼ିବାରୁ ଶିକ୍ଷକ ସଂଘର ଅସନ୍ତୋଷ। ଘରେ ଖାତା ଦେଖା ଅନୁମତି ପାଇଁ ଦାବି। ସେପଟେ 50 ଲକ୍ଷ ଟଙ୍କାର ବୀମା ଦାବି କଲା ସଂଘ।